ନମସ୍କାର, ସମ୍ରାଟ ନ୍ୟୁଜ୍ରେ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆଜି ବରପାଲି ବ୍ଲକରେ ଗୋଟିଏ ଛୋଟିଆ ଫିଲ୍ମ, ଯାହାର ନାଁ ହେଉଛି ମାଇଝି ବୁଧିଆ, ରିଲିଜ୍ ହେଲା। ଡକ୍ଟର ସୁରେନ୍ଦ୍ର ମେହେର ଓ ସମାଜସେବୀ ନରେନ୍ଦ୍ର ହୋତାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଖବର।
ଆପଣଙ୍କ ନାଁ ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ସରୋଜ କୁମାର ମେହେର। ଆଜି ଆପଣମାନେ ଦେଖୁଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ଗୋଟେ ଛୋଟ ସିନେମା, ସର୍ଟ ସିନେମା, ଯାହାର ନାଁ ହେଉଛି ମାଇଝି ବୁଦ୍ଧିଆ। ଛୋଟ ପ୍ରୟାସ ଲୋକଙ୍କୁ ସଚେତନ କରବାର୍ ଲାଗି। ତାର ଭିତରେ କମେଡ଼ି ଅଛେ, ରୋମାଣ୍ଟିକ୍ ଅଛେ ଏବଂ ସଚେତନର ଲାଗି ସିନେମାଟା ତିଆର କରାଯାଇଛେ। ଯେନ୍ ସିନେମାର ମୁଇଁ ନିଜେ ଲେଖକ ଆଏ ଆଉ ତାର ଡାଇରେକ୍ଟର ଆଏ। ଆଉ ଆମେ ଆଗରୁ ନାଟକ ଗୁଡ଼ାକ, ବହୁତ ଡ୍ରାମା ଗୁଡ଼ାକ କରୁଥିଲୁ। ସେ ମାଧ୍ୟମରେ ଏଇଟା ସିନେମା ତିଆର କରବାର ତାର ପ୍ରୟାସଟେ ରଖଲୁ। ଯେହେତୁ ସବୁ ରଙ୍ଗମଞ୍ଚ ବନ୍ଦ ଅଛେ, ସିନେମା ହଲ୍ ଚାଲବାର ନାହିଁ, ଟିଭିରୁ ଲୋକ ଦୂରେଇ ଗଲେନ, କିନ୍ତୁ ୟୁଟ୍ୟୁବ୍କେ ଆଜି ସମସ୍ତେ ଗ୍ରହଣ କରୁଛନ୍। ସେଥିର୍ଲାଗି ୟୁଟ୍ୟୁବ୍ରେ ସିନେମା ମାନେ ଛାଡ଼ବାର ଆମେ ଗୋଟେ ସମସ୍ତେ ଗୋଟେ ପ୍ରୟାସଟେ କରିଛୁଁ। ଆର୍ ଇ ପ୍ରୟାସଟା ସବୁ ଆପଣମାନଙ୍କର ହାତେ ଅଛେ। ଆପଣ ଯଦି ସରୋଜ ଟକିଜ୍ ସବସ୍କ୍ରାଇବ୍ କରିବେ, ଦେଖିପାରବେ। ଯଦି ଚ୍ୟାନେଲଟା ଆପଣଙ୍କୁ ଭଲ୍ ଲାଗଲା, ସିନେମାଟା ଭଲ୍ ଲାଗଲା, ଆପଣ ସେଟାକେ ସେୟାର କରିବେ, ଏତ୍କି ଆପଣଙ୍କୁ ଅନୁରୋଧ ହେ। ସିନେମା ଏକ ଆକ୍ଚୁଆଲି ତାର ପ୍ରଯୋଜକ ହେଉଛନ୍ କିଶୋର କୁଷ୍ଟା, ଯିଏକି ଆମକୁ ସବୁବେଲେ ସେ ସହଯୋଗ କରୁଛନ୍। ଆଉର୍ ସହଯୋଗ ବେଲେ ସବୁବେଲେ ଅବନୀ କୁମାର ମେହେର ବି କରୁଛନ୍। ଆର୍ ନିଜେ ମୁଇଁ ତାର ଲେଖକ ଆଏ, ତାର ନିର୍ଦ୍ଦେଶକ ଆଏ। ଆର୍ ସିନେମାର ମୁଖ୍ୟ କଳାକାର ଅବନୀ କୁମାର ମେହେର, ବଜରଙ୍ଗ ମେହେର, ସରୋଜ କୁମାର ମେହେର, ଲଲିତ ସାହୁ, କୃଷ୍ଣା ମେହେର, ନମିତା, ଦେବାଶିଷ ମେହେର, ସାତ ଜଣ କଳାକାର ଅଛନ୍। ତାର ବାହାରେ ତାର ଟେକ୍ନିସିଆନ୍ ଅଛନ୍ ରାହସ, ସରୋଜ ଆଉର୍ ଅଭିମନ୍ୟୁ, ଯିଏକି ସଙ୍ଗ ନିଜେ କରିଛନ୍ ଆର୍ ମ୍ୟୁଜିକ୍ ପକେଇଛନ୍। ଏବଂ ତାର ଫିଲ୍ମ ମେକିଂ ଏବଂ ତାର ଏଡ଼ିଟିଂରେ ସରୋଜ କୁମାର ମେହେର, ଯିଏକି ମୋର ମିତ ଆନ୍, ତାଙ୍କର ରାହୁଲ ଷ୍ଟୁଡ଼ିଓ ଅଛି, ସେ ନିଜେ କରିଛନ୍। ତାଙ୍କର ସାଙ୍ଗେ ଆମର ବିଶିଷ୍ଟ କଳାକାର ନିରଞ୍ଜନ ମେହେର ବି ସହଯୋଗ କରି ଲାଗିଛ। ଫିଲ୍ମଟା ପ୍ରାୟ ଆମର 2 ଦିନ ସୁଟିଂ ହେଲା ଏବଂ 2 ଦିନ ସୁଟିଂର ପରେ ଆଜି ଗୋଟେ ମାସ ଲାଗିଗଲା ଆମର ଏଡ଼ିଟିଂରେ। ଏଡ଼ିଟିଂ ପରେ ଆଜି ଆମେ ଗୋଟେ ଦିନଟେ ଇଏ କଲୁ ଆର୍ ତାର ଆଜି ଶୁଭ ମୁହୂର୍ତ୍ତ କଲୁ, ଯେନ୍ ଶୁଭ ମୁହୂର୍ତ୍ତରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ବାନ୍ଧ ଶିଳ୍ପୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଡକ୍ଟର ସୁରେନ୍ଦ୍ର ମେହେର ଯୋଗଦାନ କରିଛନ୍ ଏବଂ ତାଙ୍କର ସାଙ୍ଗେ ଆମର ଯିଏ ଗୁରୁ ନିରଞ୍ଜନ ମେହେର ବି ଅଛନ୍ ଏବଂ ସମାଜସେବୀ ନରେନ୍ଦ୍ର ହୋତା। ଆମେ ତିନି ଜଣ ଅତିଥିଙ୍କୁ ପାଇଛୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର ନାଁ ଅବନୀ କୁମାର ମେହେର। ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ଟକିଜ୍ର ମାଇଝି ବୁଦ୍ଧିଆ ଗୋଟେ ଫିଲ୍ମ ତାର ଶୁଭ ମୁହୂର୍ତ୍ତ ଚାଲିছে, ଯେନ୍ଟାକି ଡକ୍ଟର ସୁରେନ୍ଦ୍ର ମେହେର ଓ ସମାଜସେବୀ ଆମର ନରେନ୍ଦ୍ର ହୋତା ତାଙ୍କର ଦ୍ୱାରା ତାହାକେ ଉଦ୍ଘାଟନ କରାଗଲା। ଆଉ ଇ ଫିଲ୍ମଟା ଆମେମାନେ ସମସ୍ତେ ଆଶା ରଖୁଛୁଁ ଯେ ସବୁଆଡ଼େ ପବ୍ଲିକକେ ଏଇଟା ବହୁତ ସୁହାବା, ଭଲ୍ ଲାଗ୍ବା, ତାହାକେ ଏଣ୍ଟରଟେନ୍ ମାଧ୍ୟମରେ ଲୋକ ତାର ମଜା ନେଇପାରିବେ। ଏଇଟା ଗୋଟେ ପାରିବାରିକ ତଥା ସାମାଜିକର କିଛି ଶିକ୍ଷାମୂଳକ ଏଇ ଭିତରେ ଅଛି, ଯେନ୍ଟାକି ଆମେ ଛୋଟିଆ ପ୍ରୟାସଟେ କରିଛୁ ଆପଣମାନଙ୍କୁ କିଛି ଦେଖାବାର୍ ଲାଗି।
ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଯେ ଆଜି ଆପଣମାନେ ଆମର ନିମନ୍ତ୍ରଣରେ ଆସିକରି ସହଯୋଗ କରିଛନ୍। ଆପଣମାନଙ୍କୁ ଆଜି ଆମର ଗୋଟେ ସର୍ଟ ସିନେମା, ଯେନ୍ଟା ଗୋଟେ କ୍ଷୁଦ୍ର ସିନେମା, ସମ୍ବଲପୁରୀ ସିନେମା ତିଆରି ହେଇଛେ ୟୁଟ୍ୟୁବ୍ର। ଆଜିକାଲି ତ ଆପଣମାନେ ଜାନୁଛନ୍, ଟିଭିରୁ ଲୋକେ ଦୂରେଇ ଗଲେନ, ସିନେମା ହଲ୍ନୁ ଦୂରେଇ ଗଲେନ, କିନ୍ତୁ ୟୁଟ୍ୟୁବ୍ରୁ କେହି ନାଇଁ ଦୂରେଇ। ଘରେ ଘରେ ଚାରିଟା ପାଞ୍ଚଟା ଲେଖା ମୋବାଇଲ ଅଛେ। ସେ ଦୃଷ୍ଟିକେ ରଖିକରି ଆମେ ସର୍ଟ ସିନେମା ମାନେ ତିଆର କରୁଛୁ। ଆର୍ ଇ ସିନେମାଟା ଇନ କମେଡ଼ି ସାଙ୍ଗେ ତାର ସାଙ୍ଗେ ପାରିବାରିକ ଷ୍ଟୋରି ଅଛେ, ଯେନ୍ଟାକି ଆମେ ଗୋଟେ ମଣିଷ ସମାଜକେ ସଚେତନ କରବାର ଲାଗି ଇ ସିନେମା ତିଆର କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ଆମର ଯେ ଲୋକଙ୍କୁ ସଚେତନ କରବାରଟା। ସେ ସିନେମା ଯାହା ବି ହଉ, ସିନେମା ଦେଖିକରି ଜଣେ ଶିକ୍ଷା କରୁ। ସବୁ ସିନେମାରେ ଏନ୍ତା ଶିକ୍ଷା ରହୁ ବୋଲିକରି ଆମେ ଗୋଟେ ଶପଥ କରିଛୁ। ଆମର ଯେନ୍ ୟୁନିଟ୍ରେ ସମସ୍ତେ କାମ କରୁଛନ୍। ଆର୍ ଇ ଗଣରେ ତ ଆମର ଅଛନ୍ ଆମର ଗୁରୁ, ଯିଏକି ଆମକୁ ନାଟକ ଶିଖଉଥିଲେ, ସେ ହଉଛନ୍ ନିରଞ୍ଜନ ମେହେର, ବିଶିଷ୍ଟ କଳାକାର ସେ ଆପଣମାନେ ଜାଣିଥିବେ। ତାଙ୍କର ଭିତରୁ ଆମେ ବହୁତ ନାଟକ କରିଛୁ ଏବଂ ଆଜି ତାଙ୍କର ଭିତରୁ ବି ଆମେ ଆଜି ସିନେମା କରିପାରିଛୁ। ଏବଂ ଆପଣମାନେ ଜାଣିଥିବେ ଯେ ଆମର ଆଜି ମୁଖ୍ୟ ଅତିଥି ସେ ଓଟିଭିର ଏବେ ବେଲେ ସିଟିଜେନ୍ ଆୱାର୍ଡ଼ରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କଲେ ଓଡ଼ିଶାର। ସେ ହେଉଛନ୍ତି ବିଶିଷ୍ଟ ବାନ୍ଧ ଶିଳ୍ପୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଡକ୍ଟର ସୁରେନ୍ଦ୍ର କୁମାର ମେହେର। ଏବଂ ଆଉ ଜଣେ ଆମର ଅତିଥି ଅଛନ୍, ଯିଏକି ଆପଣମାନେ ଜାଣି ସମାଜସେବୀ, ଫାର୍ମାସ୍ୟୁଟିକାଲ କଲେଜ ଯାହାର।
ପ୍ରତ୍ୟେକ ଅନୁଧ୍ୟାନରେ ଚାଲିଛେ, ସେ ହଉଛନ୍ ନରେନ୍ଦ୍ର ହୋତା। ତିନି ଜଣ ଆମର ମୁଖ୍ୟ ଅତିଥି ଅଛନ୍। ଏହି ମୁଖ୍ୟ ଅତିଥିଙ୍କର ଗହଣରେ ମୁଇଁ ଆଜି ଡକ୍ଟର ସୁରେନ୍ଦ୍ର କୁମାର ମେହେରଙ୍କୁ ଅନୁରୋଧ କରୁଛେଁ ଯେ ଆସୁନ୍, ଆଜି ଆମର ଶୁଭ ମୁକ୍ତି ଅଛେ। ସିନେମାର ନାଁ ହେଲା ଯେ ମାଇଝି ବୁଦ୍ଧିଆ। ପ୍ରକୃତରେ ମାଇଝି ବୁଦ୍ଧିଆଟା କିଏ ଆର୍ କାଣା ଆର୍ କାଇଁ ମାଇଝି ବୁଦ୍ଧିଆ ଆସନ୍, ଆପଣ ସିନେମା ମାଧ୍ୟମରେ ଦେଖିବେ। ତାର ଶୁଭ ଉଦ୍ଘାଟନଟା ଏବେ। ସରୋଜ ଟକିଜ ଆପଣମାନେ ଦୟା କରିକି ସମସ୍ତେ ଟିକେ ସବସ୍କ୍ରାଇବ କରିବେ ଆର୍ ଦେଖିବେ। ହେବା ତ ଆପଣଙ୍କୁ ଯଦି ଭଲ ଲାଗ୍ବା ତାହେଲେ ଆପଣମାନେ ସେୟାର କରିବେ। ଏବେ ସୁରେନ୍ଦ୍ର ମେହେର ଆସୁଛନ୍ ଏଟାକେ ଉଦ୍ଘାଟନ କରବାର ଲାଗି।